ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛେ ଆପଣମାନେ ବି ଭଲରେ ଥିବେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆଜି ବୁଲି ଯାଉଛୁ ଆଉ କେନ୍ ଗାଁ କେନ୍ ଜାଗାକେ ଯାଉଛୁ ଯେ ଆପଣମାନଙ୍କୁ ବତାବି।
ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛେ ଯେ ଧାନ ଖେତ ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଆମେ ବୁଲି ଆସିଥିଲେ ତ ଭାବିଲି ଆପଣମାନଙ୍କୁ ଦେଖେଇଦେସି କେତେ ସୁନ୍ଦର ଦିଶୁଛି ଯେ। ଏବେ ଯିମା ଆମେ ଗାଡ଼ିକେ, ଘର ଯିମା।
ଧାନ ଖେତ ଏତେ ସୁନ୍ଦର ଦେଖାଯାଉଥିଲା, ତାକୁ ଛାଡ଼ିକିନା ଯିବାର୍ ଲାଗି ଇଚ୍ଛା ନାଇଁ ଲାଗୁଥାଇ। ଦେଖୁନ୍, ବହୁତ ସୁନ୍ଦର ଥିଲା। ଯେନ୍ତା ଲୋକ୍ କହେସନ୍, ଘରେ ଥିଲେ ବି ଲକ୍ଷ୍ମୀ ସୁନ୍ଦର ଦିଶସନ୍ ଆଉ ବାହାରେ ଥିଲେ ବି ଲକ୍ଷ୍ମୀ ସୁନ୍ଦର ଦେଖାଯାଏସନ୍। ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଗୋଟେ ଗୋଟେ ଜାଗାରେ ଯେନ ପାଣି ଟିକେ ଆସିଥିଲା, ସେ ଜାଗାରେ ଧାନ ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ମୋତେ ଦେଖିକିନା ତ ପୁରା ମନ ଭରିଗଲା, ଖୁସ୍ ଲାଗିଗଲା। ସେନା ଲାଗି ଆମେ ଦୁଇ ଜଣ ଖେଲୁଛୁ ଆଉ ସେ ପାଖେ ଗୋଟେ ହୋଲ୍ ଥିଲା, ତ ହୋଲ୍ରୁ ପାଣି ବାହାରୁଥିଲା, ତ ଦୁଇ ଜଣ ତାକୁ ଧରୁଥିଲୁ ଆଉ ଖେଲୁଥିଲୁ। ଦେଖୁନ୍, ଶ୍ରୀଧି ତ ବେଶୀ ଖୁସ୍ ଥିଲା ଦେଖିକରି। ଦେଖୁନ୍ ଫ୍ରେଣ୍ଡସ୍, ଏଟା ତିଖାଲି ଡ୍ୟାମ୍ରୁ ପାଣି ଆସିଥିଲା, ତ ଏଟା ପାଇପ୍ରୁ ବାହାରୁଛି। ତ ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ତ ସେନ ଟିକେ ସୁଟ୍ କରି ପକେଇଛେ ଆପଣମାନଙ୍କୁ ଦେଖାବାର୍ ଲାଗି। ଆମେ ଏବେ ପହଞ୍ଚିଗଲୁ। ତ ଏଇ ଜାଗା ନାଁ ହେଉଛି ଋଷିପୀଠ। ତ ଆମେ ନିକେ ଆଜି ବୁଲି ଆସିଛୁ। ଦେଖୁନ୍, ନୂଆଖାଇ ଦିନ ବହୁତ ଭିଡ଼ ହେସି ଇନ। ସମସ୍ତେ ଇନ ନୂଆଖାଇ ଭେଟ ଘାଟ ହେସନ୍। ଦେଖୁନ୍, ଗୋଟେ ପାହାଡ଼ ନା ଏଟା ପାଉଁଚ ବନା ହେଇଛେ ଆଉ ଉପରେ ଋଷି ରହୁଥିଲେ ହେନ୍ତା କହେସନ୍ ଆଗ। ଆଉ ସେନ ଗଣେଶ ପୂଜା ବି ହେସି। ଆଉ ଏମିତି ଦେଖବାର୍ ଲାଗି ବନା ହେଇଛେ। ବିଷ୍ଣୁ ଅନନ୍ତ ଶୟନରେ ଶୋଇଛନ୍ ଆଉ ସିଂହ ମାନେ ବି ବନା ହେଇଛେ। ତ ଆମେ କଥା ଲାଗୁଛୁଁ ଯିମା କି ନି ବୋଲିକରି। ଦେଖୁନ୍, କେତେ ସାରା ଲୋକ୍ ଓହ୍ଲଉଛନ୍, ଇଆଡ଼େ ଚଢ଼ୁଛନ୍। ତ ମତେ ପଚାରୁଛନ୍, ଯାଇପାରବ କି ନି, ନାଇଁ ତ ନେଇ ଯାଉଁ, ଘର ପଲାମା କହୁଛନ୍। ତ ବେଲିକି ଯିମା ଧୀରେ ଧୀରେ। ତ ଖରା ବି ଟିକେ ଟିକେ ହଉଥିଲା, ତ ବେଶୀ ଗରମ ଥିଲା। ଦେଖୁନ୍ ଫ୍ରେଣ୍ଡସ୍, କେତେ ସାରା ଲୋକ୍। ଆଉ ବେଶୀ ଦିନ ହେଲା ଏନ୍ତା ଲୋକମାନଙ୍କୁ ବି ନାଇଁ ଦେଖି କରୋନା ଲାଗି। ଏବେ ଦେଖ, ଆମେ ପହଞ୍ଚିଗନୁ ଉପରେ। ଉପରର ଭ୍ୟୁ ଟିକେ ଦେଖି ପକନ୍। ତ ଇଟା ଆଉ ଚିପ୍ସ ମାନେ ରଖା ହେଇଛେ। ତ ଘର ତିଆରି ହଉଛେ ଇନ। ଦେଖୁନ୍, ଇନ ନୂଆଖାଇ ଦିନ ଆଉ ବାସି ଦିନ ବହୁତ ଭିଡ଼ ହେସନ୍। ଦେଖୁନ୍, ଆଉ ଖାଇବାର୍ ଲାଗି ସବୁ ଜିନିଷ୍ ମିଲିଯିବା। ମେଲା ଲେଖେଁ ଇନ ବସି ସବୁ ଜିନିଷ୍ ଆଏସି, ମୀନା ବଜାର ବି ଆଏସି। ଦେଖୁନ୍, ମୋର୍ ପଛ୍ ସାଇଡ଼୍ରେ ଯାହା ଦେଖାଯାଉଛି ସେଟା ବହୁତ ଗାଡ଼ିଆ ଅଛି, ତ ଭିଡ଼ିଓରେ ହେନ୍ତା ଦେଖାଯାଉଛି। ଏବେ ଆମେ ତଲକୁ ଓହ୍ଲଉଛୁ। ଶ୍ରୀଦି ବହୁତ ଖୁସ୍ ଅଛି ବୁଲି ଆସିକରି। ଦେଖୁନ୍ ଫ୍ରେଣ୍ଡସ୍, କେତେ ଲୋକ ଚଢ଼ୁଛନ୍ ଆଉ କେତେ ଉପରେ ଆମେ ଥିଲୁ ଦେଖୁନ୍। ତ ମେଘ ବି ଟିକେ ଟିକେ ଧରୁଥିଲା, ତ କହିଲେ ଘର ଯିମା, ବର୍ଷା ହେବା। ଦେଖୁନ୍, ଏବେ ଆମେ ତଲକୁ ଓହ୍ଲଉଛୁ। ପାଖେ ଲୋକମାନେ ସେଲ୍ଫି ନଉଥିଲେ, ମୋତେ ଦେଖି ଡର ଲାଗୁଥିଲା କେତେବେଲେ ପଡ଼ି ପୁଡ଼ା ଗଲେ ବୋଲିକରି। ଦେଖାବି ଆପଣମାନଙ୍କୁ କେନ୍ତା ସେଲ୍ଫି ନଉଛନ୍ ଯେ। ଆଉ ପାହାଡ଼ ତଲେ ଏତେ ଭିଡ଼ ଥିଲା, ଗାଡ଼ି ପାର୍କ କରବାର୍ ଲାଗି ଜାଗା ନେଇଥାଇ। ତ ଆପଣମାନେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆଉ ତୁକଲାରେ ଆସି ପଚାରବେ ଋଷିପୀଠ କେନ, ତ ଆପଣମାନେ ଜାଣିପାରବେ ଆଡ୍ରେସ୍। ତ ବୁଲି ଆସିବେ।
ଦେଖୁନ୍, ନୂଆଖାଇ ଦିନ ଆଉ ବାସି ଦିନ ବହୁତ ଭିଡ଼ ହେସନ୍।